Hello everyone, welcome back to Education Inspire YouTube channel. So ଆଜି ଆମେ ପିଲେ ଡିସ୍କସନ୍ କରିବା ଅଷ୍ଟମ କ୍ଲାସ୍ର ଇତିହାସ ବହିର ଚତୁର୍ଥ ଅଧ୍ୟାୟ, ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାଁ ହେଉଛି ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ସୋ ଏଥିରେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପାର୍ଟସ୍, କେଉଁ କେଉଁ ଗୁଡ଼ିକ ଆମର ପିଲେ ଇମ୍ପୋର୍ଟାଣ୍ଟ ନା ଏଇ ବିଷୟରେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, କିଭଳି ଭାବରେ ଆମର ବ୍ରିଟିଶମାନଙ୍କର ଆର୍ଥିକ ନୀତି, ଆର୍ଥିକ ନୀତି ମାନେ ବ୍ରିଟିଶମାନେ ଯେତେବେଳେ ଆମ ଦେଶକୁ ଆସିକି ଶାସନ କରୁଥିଲେ, ସେହି ସମୟରେ ଆମର ଅର୍ଥନୀତି କ'ଣ ଥିଲା, ଆମ ଅର୍ଥନୀତି ଉପରେ କ'ଣ ଇମ୍ପାକ୍ଟ ପଡ଼ିଥିଲା। ପ୍ରଥମ ଇମ୍ପାକ୍ଟ ଥିଲା କ'ଣ ପିଲେ ଆମର ପିଲେ ନା ନମ୍ବର ୱାନ୍ରେ ଥିଲା କ'ଣ ନା ବ୍ରିଟିଶମାନେ ଯେତେବେଳେ ଆମ ଦେଶକୁ ଆସିଲେ, ଆମର ପ୍ରଥମେ ଆମର ହସ୍ତଶିଳ୍ପ ଗୁଡ଼ିକର ଲୋପ ପାଇଯାଇଥିଲା। କ'ଣ ପାଇଁ? କାରଣ ସେହି ସମୟରେ ଇଂଲଣ୍ଡରେ କ'ଣ ଚାଲିଥିଲା ଆମର ଶିଳ୍ପ ବିପ୍ଳବ, ଯାହାଦ୍ୱାରା ଏଇ ଆମର ଯେଉଁ କୁଟୀର ଶିଳ୍ପ ଗୁଡ଼ିକ ଅଧପତନ ହୋଇଥିଲା। ତାପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୁଡ଼ିକ ଆସିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଭୁତ୍ୱ ବିସ୍ତାର କଲା, ଲୋକମାନଙ୍କୁ ଶାସନ କଲା ଏବଂ ଏଥିସହିତ ପିଲେ ପରବର୍ତ୍ତୀ ସମୟରେ ସେ ବିଭିନ୍ନ ପ୍ରକାର ଶାସନ ସଂସ୍କାର ଆଣିଲା। ଯେମିତି ଏବେ କ'ଣ ଆମର ଜମି ଜମା ଉପରେ ବିଭିନ୍ନ ନୀତି ନିୟମ ଲାଗୁ କଲା। ସେଥିମଧ୍ୟରୁ ପିଲେ ଆମର ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ ଗୋଟେ ଅଛି, ଆଉ କ'ଣ ପିଲେ ନା ରାୟତୱାରୀ, ଏବଂ କ'ଣ ପିଲେ ଆମର ମହଲୱାରୀ ସିଷ୍ଟମ୍। ତ ସେଥିରେ ଆମେ ପିଲେ ଆଗକୁ ଆମର ନେକ୍ସଟ ଆଗକୁ ଆମେ ଡିଟେଲ୍ସରେ ପଢ଼ିବା କେମିତି କ'ଣ ଇଂରେଜମାନେ ଆମ ଦେଶକୁ ଆସିଲେ, ପ୍ରଥମେ କେମିତି କ'ଣ ଶାସନ କଲେ, ପରବର୍ତ୍ତୀ ସମୟରେ କେମିତି କ'ଣ ଆମର ପିଲେ ନା ଚିରସ୍ଥାୟୀ ବନ୍ଦୋବସ୍ତ ହେଉ, ତାହେଲେ ମହାଲୱାରୀ ବନ୍ଦୋବସ୍ତ ହେଉ, ଏଗୁଡ଼ିକ କିଭଳି ଭାବରେ ଆମ ଦେଶରେ ଲାଗୁ କଲେ, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ଆମର ଲେସନ୍ଟି ଅଥବା ଭିଡ଼ିଓଟିକୁ ଆମର ପିଲେ ନା ଆରମ୍ଭ କରିବା। ନା ବ୍ରିଟିଶ ଆର୍ଥିକ ନୀତି ଏବଂ ଭାରତରେ ଏହାର ପ୍ରଭାବ, କ'ଣ କ'ଣ ଇମ୍ପାକ୍ଟ ପକାଇଥିଲା ଆମର କ'ଣ ପିଲେ ବ୍ରିଟିଶମାନଙ୍କର ଯେଉଁ ଆର୍ଥିକ ନୀତିରେ ଆମର ଭାରତରେ କ'ଣ ପ୍ରଭାବ ପକାଇଥିଲା, ସେ ବିଷୟରେ ଆମେ ଦେଖିବା ପିଲେ। ନା କୃଷି ଓ ଶିଳ୍ପ ଉପରେ କ'ଣ ପ୍ରଭାବ ପକାଇଥିଲା ବ୍ରିଟିଶ ଆର୍ଥିକ ନୀତିଟା ଆମର ପିଲେ, କୃଷି ଶିଳ୍ପ ଉପରେ ଆମର କ'ଣ ପ୍ରଭାବ ପକାଇଥିଲା ତା ବିଷୟରେ ଦେଖିବା। ନା ଭାରତରେ ପିଲେ ରାଜନୀତି ଓ ସାମାଜିକ ଜୀବନ ସହିତ ଆର୍ଥିକ ଅବସ୍ଥା ମଧ୍ୟ ଇଂରେଜ ଶାସନ ଦ୍ୱାରା ବହୁଳ ମାତ୍ରାରେ ପ୍ରଭାବିତ ହୋଇଥିଲା। ନା ପାରମ୍ପରିକ ଆର୍ଥିକ ଅବସ୍ଥା ବା ଆର୍ଥିକ ବ୍ୟବସ୍ଥାରେ ଗ୍ରାମଗୁଡ଼ିକ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ସ୍ୱାବଲମ୍ବୀ ମିନ୍ସ କ'ଣ ନା ଗାଁର ଲୋକମାନେ ନିଜେ ନିଜେ ନିଜ ଜିନିଷ ବ୍ୟବହାର କରୁଥିଲେ। ଏଥିସହିତ କ'ଣ ଯେଉଁ ଆମର ଚାଷବାସ କହିପାରିବା, ସେସବୁ କୁଟୀର ଶିଳ୍ପରେ ନିଜେ ନିଜର ବିଭିନ୍ନ ପ୍ରକାର କୌଳିକ ବୃତ୍ତି ଅବଲମ୍ବନ କରି ନିଜେ ନିଜେ ସ୍ୱାବଲମ୍ବୀ ଥିଲେ। ତାପରେ ଦେଖ ପିଲେ କ'ଣ ନା ନିଜର ଚାହିଦା ମତେ ଲୋକେ ଖାଦ୍ୟ ତଥା ଆମର ଅନ୍ୟ ସାମଗ୍ରୀ ଉତ୍ପାଦନ କରୁଥିଲେ। ନା ବଜାର ଉପରେ ସେମାନେ ବିଶେଷ ଆମର ନିର୍ଭରଶୀଳ ନଥିଲେ, କାରଣ ଯେତେ ସବୁ ଜିନିଷ ତାଙ୍କର ଦରକାର ଥିଲା ସେଇଟା ନିଜେ ସେମାନେ ତିଆରି କରୁଥିଲେ ଅଥବା ନିଜେ ୟୁଟିଲାଇଜ୍ କରୁଥିଲେ ବା ବ୍ୟବହାର କରୁଥିଲେ ନିଜେ ନିଜେ। ହେଲା ଗ୍ରାମବାସୀମାନଙ୍କର ଏହି ଆର୍ଥିକ ସ୍ୱାବଲମ୍ବନଶୀଳତା ଯୋଗୁଁ ଦେଶକୁ ଏକ ପ୍ରକାର କ'ଣ ପିଲେ ଦେଖ ଆମର ନା ଆର୍ଥିକ ସ୍ୱାଧୀନତା ମିଳିଥିଲା। କିନ୍ତୁ ଏଠି କ'ଣ ହେଲା ପିଲେ, ଯେତେବେଳେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ଇଂରେଜ ସରକାର ଭାରତର ଆର୍ଥିକ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଇଥିଲା। ଯେତେବେଳେ ଆମ ଇଂରେଜମାନେ ଆମର ଆସିଲେ, ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ତାଙ୍କର, ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଦେଶକୁ ଆସିବା ଫଳରେ ଆମ ଦେଶର ଆର୍ଥିକ ଅବସ୍ଥା କ'ଣ ଆତ୍ମନିର୍ଭରଶୀଳତାକୁ ସେ କ'ଣ ନଷ୍ଟ କରିଦେଇଥିଲା। ଫଳରେ ଆମର ପିଲେ ନା ଭାରତର ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହେଲା ଏବଂ ଏଥିପାଇଁ ଲୋକମାନଙ୍କର ସ୍ୱାର୍ଥ ମଧ୍ୟ ପରବର୍ତ୍ତୀ ସମୟରେ ବଳି ପଡ଼ିଗଲା। ତାପରେ ଦେଖିବା କ'ଣ ହେଲା ପିଲା ଆମର ନା ଭାରତରେ ପୂର୍ବରୁ ଶାସନ କରୁଥିବା ତୁର୍କୀ ଓ ମୋଗଲମାନଙ୍କ ଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। କାରଣ ଦେଖ ପିଲେ କ'ଣ ନା ସେମାନେ କେବେ ହେଲେ ଭାରତକୁ ନିଜର ସ୍ଥାୟୀ ବାସସ୍ଥଳୀ ଭାବ ରୂପରେ ଗ୍ରହଣ କରିନଥିଲେ। ସେମାନଙ୍କର କାମ କ'ଣ ଥିଲା ନା ଭାରତରୁ ନିରନ୍ତର ଧନରତ୍ନ ଶୋଷଣ କରି ସର୍ବଦା ନିଜ ଦେଶର ଇଂଲଣ୍ଡର ଔପନିବେଶକ ଅର୍ଥ ବ୍ୟବସ୍ଥାର ଉନ୍ନତି କଥା ସେମାନେ ଚିନ୍ତା କରୁଥିଲେ। ସେମାନଙ୍କୁ ମିଳୁଥିବା ଉଚ୍ଚ ବେତନ ବିଦେଶକୁ ଚାଲିଯାଉଥିଲା ଏବଂ କ'ଣ ପିଲେ ଆମର ନା ଖଜଣା ଆକାରରେ ମଧ୍ୟ ଧନରତ୍ନ ଆମର କ'ଣ ପିଲେ ଭାରତକୁ ଚାଲିଯାଉଥିଲା। ନା ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ସେମାନଙ୍କୁ ଭାରତରେ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା, ଯାହାଦ୍ୱାରା ଦେଖ ପିଲେ ନା ଯାହାର ମୋଟର ଆୟର ଭାର ଥିଲା କାହା ଉପରେ ଆମର ପିଲେ ନା ଭାରତ ଉପରେ। ଏହା ଛଡ଼ା ଦେଖ ପିଲେ ପରବର୍ତ୍ତୀ ସମୟରେ ଆମର ଶିଳ୍ପ ବିପ୍ଳବ ଆରମ୍ଭ ହେଲା। ନା ପରେ ଆମର ପିଲେ ନା ଶସ୍ତାରେ ଭାରତରୁ କଞ୍ଚାମାଲ ଏବଂ ଖାଦ୍ୟଶସ୍ୟ ଗୁଡ଼ିକ ଆମଦାନୀ କରାଗଲା ଏବଂ ଅଧିକ ଲାଭରେ ଭାରତରେ ବିଦେଶୀ ସାମଗ୍ରୀରେ ବିକ୍ରି ହେଲା। ଏଇଠି ଆମର ଯେଉଁ ଭାରତରେ ଯେଉଁ ଆମର ଶିଳ୍ପ, ଭାରତରେ ଆମର ଯେଉଁ ଯେତେ ସବୁ କମ୍ପାନୀର ଯେତେ ସବୁ ଆମର ଭାରତରେ ଯେତେ ସବୁ ଜିନିଷ ଗୁଡ଼ିକ ଥିଲା, ଆମର କଞ୍ଚାମାଲ ଗୁଡ଼ିକ ସିଏ ଗଲା କେଉଁଠିକି ପିଲା ଆମର ନା ଇଂଲଣ୍ଡକୁ ଯାଉଥିଲା। ଇଂଲଣ୍ଡ ଗଲା କାରଣ ଏଠି ଆମର ଶିଳ୍ପ ବିପ୍ଳବ ଚାଲୁଛି। ପରବର୍ତ୍ତୀ ସମୟରେ ଏଠି କ'ଣ ହେଲା ପିଲା ଆମର ଇଂଲଣ୍ଡରେ ଆମର ଯେଉଁ କମ୍ପାନୀ ଅଛି, ସେଇ କମ୍ପାନୀ ପୁଣି ଜିନିଷ ଆମର ତିଆରି ହେଇକି ଆମ ଦେଶରେ ଆସିକି ବିକ୍ରି କରାଯାଉଥିଲା, ଅଧିକ ଦାମରେ ବିକ୍ରି କରାଯାଉଥିଲା। ଯାହାଦ୍ୱାରା ପରବର୍ତ୍ତୀ ସମୟରେ କ'ଣ ହେଲା ପିଲା ଆମର ଦେଖ ନା ଏସବୁ ଗୁଡ଼ିକ ଆବଶ୍ୟକତାକୁ ପୂରଣ କରିବା ଲାଗି ଭାରତ ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା କ'ଣ ପିଲେ ନା ସମର୍ଥନ ଥିଲା। ନା ଫଳରେ ଆମର ଆର୍ଥିକ ଅବସ୍ଥା ପରବର୍ତ୍ତୀ ସମୟରେ ଆମୂଳଚୂଳ ପରିବର୍ତ୍ତନ କ'ଣ ପିଲେ ଜରୁରୀ ହୋଇପଡ଼ିଲା। ତାପରେ ଦେନ୍ ଦେଖିବା ପିଲା ଆମର ନେକ୍ସଟ ଦେଖ ପିଲା ଆମର କ'ଣ ନା କୃଷି ବ୍ୟବସ୍ଥାରେ ପରିବର୍ତ୍ତନ। ଏଇଟା ଥିଲା ଆମର କ'ଣ ନା ଶିଳ୍ପ ଏବଂ କୃଷି ଉପରେ କିଭଳି ଭାବରେ ପ୍ରଭାବ ପକାଇଥିଲା। ନା ପରିବର୍ତ୍ତନ ଚେଞ୍ଜେସ୍ କ'ଣ ହେଲା ପିଲା ଆମର କୃଷି ବ୍ୟବସ୍ଥାରେ କିଭଳି ଭାବରେ ଚେଞ୍ଜେସ୍ ଆସିଲା। ନା ଇଂରେଜ ଅମଳରେ ପିଲେ ଆମର ସରକାରୀ ଖର୍ଚ୍ଚ ପରବର୍ତ୍ତୀ ସମୟରେ ବୃଦ୍ଧି ପାଇଲା। ତାକୁ ଭରଣା କରିବା ସକାଶେ ଜମିରୁ ଆଦାୟ ଖଜଣାକୁ ଆମର ଅନୁରୂପ ମାତ୍ରାରେ କ'ଣ କରାଗଲା, ଆମର ଇନକ୍ରିଜ୍ ବା ବୃଦ୍ଧି କରିବା ଆବଶ୍ୟକ ହେଲା। ଦ୍ୱିତୀୟତଃ କ'ଣ ପିଲେ ଦେଖ ନା ଧାର୍ଯ୍ୟ ମୁତାବକ ଖଜଣା ନିର୍ଦ୍ଦିଷ୍ଟ ଆୟ ସମୟରେ ଆୟର ଦେବା ଜରୁରୀ ହେଲା ଏବଂ ଅନ୍ୟାନ୍ୟ ଯୋଜନା ମତେ ଆଗତୁରା ବ୍ୟୟ ଅଟକଳ କରିବା ସମ୍ଭବ ନଥିଲା। ଏବଂ ଏହି ଔପନିବେଶ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ନୂତନ ଜମି ବନ୍ଦୋବସ୍ତମାନ ଆରମ୍ଭ କଲେ, ଯେଉଁଗୁଡ଼ିକ ମୁଁ କହିଥିଲି ଆମର ରାୟତୱାରୀ ସିଷ୍ଟମ୍, ମାହଲବାରୀ, ତାପରେ ପରମାନେଣ୍ଟ ସେଟଲମେଣ୍ଟ। ଏଇ ଯେଉଁ ତିନୋଟି ଯାକ ଆମର ଥିଲା ସବୁ ଗୋଟେ ଗୋଟେ କ'ଣ ପିଲେ ଜମି ଜମାକୁ ନେଇକି ଆମର ବିଭିନ୍ନ ପ୍ରକାର ଜମି ବନ୍ଦୋବସ୍ତ ଆଇନ ଗୁଡ଼ିକ ସବୁ ଏମାନେ ଆରମ୍ଭ କଲେ। କ'ଣ ପାଇଁ ନା ନିଜର ଖର୍ଚ୍ଚକୁ ସେମାନେ ବୃଦ୍ଧି କରିବା ପାଇଁ। ଫଳରେ ଦେଖ ପିଲେ ନା କୃଷକ ଏବଂ କୃଷି ମଧ୍ୟରେ କ'ଣ ହେଲା ପିଲେ ନା କୃଷକ ଏବଂ କୃଷି ଜମି ମଧ୍ୟରେ ସମ୍ଭବଟି ଆମର କ'ଣ ସମ୍ବନ୍ଧଟି ପରିବର୍ତ୍ତନ ହେଲା। ପ୍ରଥମେ ଆମେ ପଢ଼ିବା ପିଲେ କ'ଣ ନା ଚିରସ୍ଥାୟୀ ବନ୍ଦୋବସ୍ତ ମାନେ ପରମାନେଣ୍ଟ ସେଟଲମେଣ୍ଟ ଅଥବା ଯାହାକୁ ଆମେ କହୁଛେ ପିଲେ ନା ଜମିଦାରୀ ପ୍ରଥା ରୂପରେ ପରିଚିତ। ତାକୁ ଦେଖିବା ମେନ୍ ଜିନିଷଟାକୁ କିଏ ଲାଗୁ କରିଥିଲା ଆମର ପିଲେ ନା 1793 ମସିହାରେ ପିଲେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଣ୍ଣୱାଲିସ୍ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କଲେ। ଏଇଟା ଆମର ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିସାବରେ ଆସିବ, ମନେ ରଖିବେ ତାକୁ ପିଲେ। ନା ଚିରସ୍ଥାୟୀ ବନ୍ଦୋବସ୍ତ କିଏ ଲାଗୁ କରିଥିଲେ ନା ଲର୍ଡ଼ କିଏ ପିଲା ଆମର କର୍ଣ୍ଣୱାଲିସ୍। କେତେ ମସିହାରେ ନା 1793। ଏହି ବନ୍ଦୋବସ୍ତର ନିୟମ ଅନୁଯାୟୀ କ'ଣ ଦେଖିବା ପିଲେ ନା ଏହି ବନ୍ଦୋବସ୍ତର ନିୟମ ଅନୁଯାୟୀ ନା ଜମି ଉପରେ ଆମର ଖଜଣା ସ୍ଥାୟୀ ରୂପରେ ଧାର୍ଯ୍ୟ ହେଲା, ତାକୁ ସରକାରଙ୍କ ପକ୍ଷରୁ ଜମିଦାର ଆଦାୟ କରିବେ ବୋଲି ସ୍ଥିର ହେଲା। ଗଭର୍ଣ୍ଣମେଣ୍ଟ ନ କରି ଆମର ଜମିଦାର ମାନେ କ'ଣ କରିବେ, ସେ ଖଜଣାକୁ ସ୍ଥିର କରିବେ। ତାପରେ ଦେଖ ଧାର୍ଯ୍ୟ ମତେ ଏକ ନିର୍ଦ୍ଦିଷ୍ଟ ତିଥିରେ ବା ତାର କ'ଣ ପିଲେ ବା ତା ପୂର୍ବରୁ ଯଦି ଆମର ଜମିଦାର ଖଜଣାକୁ ସରକାରୀ ତହବିଲରେ ଜମା ନ କରିବେ ତାହେଲେ ଆମର କ'ଣ ପିଲେ ନା ସୂର୍ଯ୍ୟାସ୍ତ ଆଇନ ବଳରେ ତାଙ୍କର ଜମିଦାରୀ ଉଚ୍ଛେଦ ହେବ ବୋଲି ନିୟମ କରାଗଲା। ପରବର୍ତ୍ତୀ ସମୟରେ କ'ଣ ହେଲା ପିଲେ, ଏଠି ନିୟମ କ'ଣ ହେଲା ନା ଆମର ଯେତେ ସବୁ ଜମିଦାର ମାନେ ଥିଲେ, ଯେଉଁ ଆମର ଲୋକମାନେ କୃଷକମାନେ ଥିଲେ, ସେମାନେ କ'ଣ କରିବେ, ଜଣେ ଜଣେ ଜମିଦାର ରହିଲେ ଆମର ନା ସରକାର ଆପଏଣ୍ଟ କଲା ଜମିଦାରଙ୍କୁ, ସେମାନେ କ'ଣ କରିବେ ତାଙ୍କର ଯେଉଁ ଟ୍ୟାକ୍ସ ଗୁଡ଼ିକ ସବୁ ଜମିଦାରଙ୍କୁ ଦେବେ। ଯଦି ଜମିଦାର ଆମର ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ଇଂରେଜମାନଙ୍କ ପାଖରେ ଯଦି ଖଜଣା ଜମା ନ କଲା ତାହେଲେ ଆମର ତାଙ୍କର ଜମିଦାରୀ ପ୍ରଥାଟି ଉଚ୍ଛେଦ ହେବ। ତାପରେ ଦେଖ ପିଲା ଆମର ନା ନିୟମ କଡ଼ାକଡ଼ି ଭାବରେ ପାଳିତ ହେବାରୁ ଅନେକ ଜମିଦାରୀମାନେ କ'ଣ ହେଲା ତାଙ୍କର ଜମିଦାରୀ ପଦ ଉଚ୍ଛେଦ ହେଲା, ସେମାନଙ୍କ ସ୍ଥାନରେ ନୂଆ ଜମିଦାରମାନେ ନିଯୁକ୍ତି ହେଲେ। ପୁଣି ଦେଖ ଆଉ କ'ଣ ହେଲା ପିଲା ଅସୁବିଧା ଆମର ନା ପୁଣି ଅନେକ ଜମିଦାର ଉଚ୍ଛେଦ ଉଭୟ ଭୟରେ ସମୟ ପୂରିବା ଆଗରୁ ପ୍ରଜାମାନଙ୍କ ପାଖରୁ ଖଜଣା ଅସୁଲ କରିଦେଲେ। ନା ଖଜଣା ଦେବା ପାଇଁ ପ୍ରଜା ହୁଏତ ଅଧିକ ଗାଁ ସୁଧରେ କ'ଣ ପିଲେ ନା ଗାଁ ମହାଜନ ଠାରୁ ଋଣ ନେଲେ ଅଥବା ଖଜଣା ଦେଇ ନପାରି ଜମିହୀନ ହେଲେ। ପୁଣି ଅନେକ ସମୟରେ କ'ଣ ହେଲା ପିଲା ଆମର ଋଣ ପରିଶୋଧର ପରିମାଣ ଅତ୍ୟଧିକ ହେବାରୁ ତା ମଧ୍ୟ ଜମି ମଧ୍ୟ କୃଷକର ଜମି କ'ଣ ହେଲା ବାର୍ଯ୍ୟାପ୍ତ ହୋଇଗଲା। ଅର୍ଥାତ୍ ଏଇଭଳି ଭାବରେ ଏଣିକି ଆମର କ'ଣ ପିଲେ ଆମର ଯାହା ଜମି କ୍ରୟ ବିକ୍ରୟ ହେଲା ଏବଂ ପ୍ରକୃତର ପ୍ରଜା ଜମିହୀନ ହେବାକୁ କ'ଣ ହେଲା ପରବର୍ତ୍ତୀ ସମୟରେ ସେମାନେ ବାଧ୍ୟ ହେଲେ। ଏଇଭଳି ଭାବରେ ପିଲେ କ'ଣ ଥିଲା ଆମର ଏଇଟା ପିଲେ ନା କ'ଣ ଆମର ନା ଯେଉଁ ଜମିଦାରୀ ସିଷ୍ଟମ୍ ଆମର ରହିଲା, ଜମିଦାରୀ ଚିରସ୍ଥାୟୀ ବନ୍ଦୋବସ୍ତ ଯିଏକି ଆମର ଲାଗୁ କରିଥିଲେ କିଏ ଆମର ଲର୍ଡ଼ ଗଭର୍ଣ୍ଣର କିଏ ଜେନେରାଲ ଲର୍ଡ଼ କର୍ଣ୍ଣୱାଲିସ୍ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରିଥିଲେ। ନା ଆମର କ'ଣ ଥିଲା ନା ଏଇ ଯେଉଁ ଶ୍ରମିକ ଶ୍ରେଣୀର ଯେଉଁ ଲୋକଟି ଥିଲା ସେ ତାର ଖଜଣା କାହାକୁ ଦେଉଥିଲା ପିଲା ଆମର ନା ଜମିଦାରୀମାନଙ୍କୁ ଦେବ। ଜମିଦାର ନେଇକି କାହାକୁ ଦେବ ଆମର ନା ସରକାରଙ୍କୁ ଦେବେ। ଏଇଭଳି ପରିସ୍ଥିତିରେ ଯଦି ଜମିଦାରଟି କ'ଣ କରୁଥିଲା, ଯଦି ଖଜଣା ଆଦାୟ କରିପାରୁନଥିଲା, ସରି, ଯଦି କୌଣସି ଆମର ପିଲେ ଜମିଦାରୀମାନେ ଯଦି ଲୋକମାନଙ୍କ ଠାରୁ ଆମର ଖଜଣା ଯଦି ଠିକ୍ ସମୟରେ ଅସୁଲ କରିପାରୁନଥିଲେ ଅଥବା ନେଇକି ଡିପୋଜିଟ୍ କରିପାରୁନଥିଲେ କେଉଁଠି ଆମର ପିଲେ ସରକାରଙ୍କୁ ଦେଇପାରୁନଥିଲେ, ତାହେଲେ ସେଇ ଜମିଦାରୀର ପଦବୀଟି ତାର ଉଚ୍ଛେଦ କରାଯାଉଥିଲା। ତା ବଦଳରେ ଆମର କ'ଣ ଆସୁଥିଲେ ପିଲେ ନା ନୂଆ ଜମିଦାର ଆପଏଣ୍ଟ କରାଯାଉଥିଲା। ଏବଂ ସେଇଥିପାଇଁ ଆମର ପିଲେ ଯେତେବେଳେ ଆଉ ଗୋଟେ ଆମର ଜମିଦାରଟି ସେଥିରେ ଆମର କ'ଣ ନିଯୁକ୍ତି ପାଉଥିଲେ, ସିଏ କ'ଣ କରୁଥିଲେ କି ଯେଉଁ ଶ୍ରମିକମାନଙ୍କ ଠାରୁ ସମୟ ହେବା ପୂର୍ବରୁ ଆମର କର ଆଣୁଥିଲା ଭାରି ଏବଂ ନିଜେ କ'ଣ ସରକାରଙ୍କ ପାଖରେ ଡିପୋଜିଟ୍ କରୁଥିଲା। ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଏଇ ଯେଉଁ କୃଷି ଶ୍ରେଣୀର ଲୋକମାନେ ରହିଲେ, ଏମାନେ କ'ଣ କଲେ ଆମର ପିଲେ କ'ଣ କଲେ ଆମର କୃଷକ, ସେମାନେ କୃଷକଟି ଆମର ଯେଉଁ ମହାଜନମାନେ ଥିଲେ ସେମାନଙ୍କଠୁ ଅଧିକ ରେଟ୍ରେ ଆମର ଋଣ ଆଣିଲା, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଋଣ ପରିଶୋଧ ନ କରିବାରୁ ତାର ଯେଉଁ ଆମର ଥିଲା କ'ଣ ପିଲେ ଜମି ଜମାକୁ ସିଏ କ'ଣ ହେଲା ହରେଇ ବସିଲା। ଏଇ ଥିଲା ପିଲେ ଆମର ଚିରସ୍ଥାୟୀ ବନ୍ଦୋବସ୍ତ ଅଥବା ଜମିଦାରୀ ପ୍ରଥା। ତାପରେ ଦେଖିବା ପିଲେ ଆମର କ'ଣ ଆସିବ ନା ରାୟତୱାରୀ ଅଥବା ଆମର ଅସ୍ଥାୟୀ ବନ୍ଦୋବସ୍ତ। କ'ଣ ପିଲା ଆସିବ? ରୟତୱାରୀ ଅଥବା ଆମର ପିଲେ ନା ଅସ୍ଥାୟୀ ବନ୍ଦୋବସ୍ତ ଦେଖିବା। ତାପରେ ଆମର ଦେଖ ପିଲେ ନା ରୟତୱାରୀ ଅଥବା ଅସ୍ଥାୟୀ ବନ୍ଦୋବସ୍ତ ଆମର ନା ମାଡ୍ରାସ ଏବଂ ପିଲେ ବମ୍ବେରେ ସରକାର ସାର୍ ଟମାସ ମୁନରୋଙ୍କ ଦ୍ୱାରା ପ୍ରସ୍ତୁତ ରୟତୱାରୀ ବନ୍ଦୋବସ୍ତ ଆରମ୍ଭ କଲେ। ନା ଏଥିରେ ଦେଖ ପିଲେ ନା ରୟତ ଅଥବା ପ୍ରଜା ପ୍ରତ୍ୟକ୍ଷ ଭାବରେ ଆମର ପିଲେ କ'ଣ କରିବେ ବା ପ୍ରତ୍ୟକ୍ଷ ଭାବରେ ସରକାରୀ ତହବିଲରେ ଖଜଣା ଜମା କଲା। ପୂର୍ବରୁ ଆମେ ପଢ଼ିଥିଲେ ଯେ ଆମର ଯେଉଁ କିଏ ଥିଲା ଆମର ପିଲେ ନା ଆମର ଏଠି ଥିଲା କି ଆମର ଚାଷୀ ଥିଲା, ସିଏ କାହାକୁ ଦେଉଥିଲା ଆମର ପିଲେ ନା ଜମିଦାରକୁ, ଜମିଦାର କାହାକୁ ଦେଉଥିଲା ନା ସରକାରଙ୍କୁ। ଏଠି କିନ୍ତୁ ଆମର କ'ଣ କରାଗଲା ନା ଆମର କ'ଣ ପିଲେ ନା ପ୍ରଜା ଅଥବା ଲୋକମାନେ କ'ଣ କରିବେ ଡାଇରେକ୍ଟ ଆମର ଟ୍ୟାକ୍ସ ଦେବେ କାହାକୁ ଆମର ପିଲେ ନା ସରକାରଙ୍କୁ ଟ୍ୟାକ୍ସ ଦେବେ, ନା କି ଆମର କାହାକୁ ଦେବେ ଆଉ ଜମିଦାରକୁ ଦେବେ ନାହିଁ। ଏଇଟା ଆମର କିଏ ଲାଗୁ କଲେ ନା କିଏ ନା ସାର୍ ଟମାସ ମୁନରୋ ଲାଗୁ କଲେ ଆମର ରୟତୱାରୀ ବନ୍ଦୋବସ୍ତ। ଦେଖିବା ଆଉ କ'ଣ ଥିଲା ଆମର ଏଥିରେ ପିଲେ ନା ଏହି ବନ୍ଦୋବସ୍ତର ଦେଖ ପିଲେ ନା ଏହି ବନ୍ଦୋବସ୍ତରେ ଆମର ପିଲେ ନା ପ୍ରତି 20 ବା 30 ବର୍ଷର ଖଜଣା ସ୍ଥିର ହେବ ବୋଲି ଆମର ନିୟମ ରହିଲା। ନା ଜମିଦାର ନଥିଲେ ସୁଦ୍ଧା ଆମର ନିଜେ ସରକାର ଜମିଦାର ପରି କଡ଼ାକଡ଼ି ଭାବରେ ନିର୍ଦ୍ଦିଷ୍ଟ ଦିନରୁ ପୂର୍ବରୁ କ'ଣ କରୁଥିଲେ ଆମର ପିଲେ ନା ଖଜଣା ଅସୁଲ କରିଦେଉଥିଲେ। ତେଣୁ ଦେଖ ଏହାଦ୍ୱାରା କ'ଣ ହେଲା ପିଲେ ଆମର, ତେଣୁ ଏହିପରି ତେଣୁ ଆମର ପିଲେ ବଙ୍ଗ ପରି ମଧ୍ୟ ଏଠାରେ ପିଲେ ମଧ୍ୟ ପ୍ରଜା ଅଧିକ ସୁଧରେ ଋଣ କରି ଖଜଣା ଜମା ଦେବାକୁ ବାଧ୍ୟ ହେଉଥିଲେ ଏବଂ ସେହି ପ୍ରକ୍ରିୟାରେ ପିଲେ କ'ଣ ହେଉଥିଲା ନା ମହାଜନ ଋଣ ଜାଲରେ ସେମାନେ ପଡ଼ିଯାଉଥିଲେ। ଏପରିକି ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନେ ତାଙ୍କର କ'ଣ ଯେଉଁ ତାଙ୍କର ଜମି ଥିଲା ତାକୁ ସେମାନେ ହରାଇବାକୁ ପଡ଼ୁଥିଲା। ତାପରେ ଦେଖ ପିଲା କହିଲା ନା ତୁମେ ଜାଣିଛ କି ନା ସାର୍ ଟମାସ୍ ମୁନରୋ ରୟତୱାରୀ ଜମିଜମା ବନ୍ଦୋବସ୍ତର ପ୍ରବର୍ତ୍ତକ ଥିଲେ। କିଏ ଆମର ପିଲେ? ସାର୍ ଟମାସ୍ ମୁନରୋ ଥିଲେ ଆମର ରୟତୱାରୀ ବନ୍ଦୋବସ୍ତର ପ୍ରବର୍ତ୍ତକ। ସିଏ 1800 ପିଲେ ଦେଖ ନା 1820 ମସିହାରେ ମାଡ୍ରାସ ପ୍ରେସିଡେନ୍ସିରେ ଗଭର୍ଣ୍ଣର ରୂପରେ କାର୍ଯ୍ୟ କରୁଥିଲେ। ତାଙ୍କର ମତ ଥିଲା ଯେ ସରକାର ଯଦି ଆମର ପ୍ରଜା ସାଙ୍ଗରେ ଜମିଜମା ବନ୍ଦୋବସ୍ତ କରନ୍ତି, ତେବେ ସରକାର ଅଧିକ କ'ଣ ପିଲେ ନା ଖଜଣା ଅଥବା ଜମିକର ଅସୁଲ କରିପାରିବ। ଏଇ ଥିଲା ତାଙ୍କର ଆମର କ'ଣ ପିଲେ ମତ ଅଥବା ଥଟ୍ ଥିଲା ତାଙ୍କର। ତା ପରବର୍ତ୍ତୀ ସମୟରେ ଦେଖିବା ପିଲା ଆମର ନା ମାହଲୱାରୀ ବନ୍ଦୋବସ୍ତ କାହାକୁ କୁହାଯାଏ ନା ଏବଂ କେଉଁଠି ଆମର ଆରମ୍ଭ ହୋଇଥିଲା ନା ମାହଲୱାରୀ ବନ୍ଦୋବସ୍ତଟି ପିଲା ଆମର ପ୍ରଥମେ ଆମର ପଞ୍ଜାବ ଏବଂ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶରେ କେତେକ ଅଞ୍ଚଳରେ ପ୍ରଜାମାନଙ୍କୁ ନିଜ ନିଜର ମାହାଲ ଅଥବା ଗ୍ରାମ ଜରିଆରେ ଖଜଣା ଜମା କରିବାକୁ ପଡ଼ୁଥିଲା। ମାହାଲ ସହିତ ଆମର ପିଲେ ସରକାରଙ୍କର ଜମିଜମା ବନ୍ଦୋବସ୍ତ ଚୁକ୍ତି ହୋଇଥିବାରୁ ଏହାକୁ କୁହାଗଲା ପିଲେ କ'ଣ ଆମର ମାହାଲୱାରୀ ବନ୍ଦୋବସ୍ତ। ମାହାଲ ସହିତ ସରକାରଙ୍କର ମଧ୍ୟ ଜମିଜମା ବନ୍ଦୋବସ୍ତର ଚୁକ୍ତି ହେଉଥିବାରୁ ଏହାର ନାଁ ଦିଆଗଲା କ'ଣ ପିଲା ଆମର ନା ମାହାଲୱାରୀ ବନ୍ଦୋବସ୍ତ। ତାର ଦେଖ ପିଲେ, ଏହା ଥିଲା ଆମର ଗୋଟେ ଅସ୍ଥାୟୀ ବନ୍ଦୋବସ୍ତ ନା ଖଜଣା ଆଦାୟ କରିବାକୁ ପ୍ରଜା ଉପରେ ଗ୍ରାମ୍ୟ ସମାଜ ଖୁବ୍ ଚାପ ପ୍ରୟୋଗ କରୁଥିଲା। ଫଳରେ ଆମର ଖଜଣା ଜମା କରିବାକୁ କ'ଣ ପିଲା ଆମର ପ୍ରଜାମାନଙ୍କୁ ଋଣ ଆଣିବାକୁ ପଡ଼ୁଥିଲା। ମୋଟ କଥା କହିବାକୁ ହେଲା ଯେ ଦେଖ ପିଲେ ନା ଏହି ନୂତନ ଜମିଜମା ବନ୍ଦୋବସ୍ତ ଯୋଗୁଁ ଏଣିକି ଜମି ଏକ ପିଲେ କ'ଣ ଆମର ଏହି ଜମିଜମା ବନ୍ଦୋବସ୍ତ ଯୋଗୁଁ ଆମର ଜମି ଏଣିକି ଏକ ବିକ୍ରିଲବ୍ଧ ସାମଗ୍ରୀ ହୋଇଗଲା। ପରବର୍ତ୍ତୀ ସମୟରେ ଖଜଣା ଦେଇ ନପାରି ଅଥବା ଖଜଣା ଦେବା ସକାଶେ କରିଥିବା ଋଣ ପରିଶୋଧ କରିନପାରି ପ୍ରଜାମାନେ ନିଜ ନିଜର ଜମିକୁ ହରାଇ ବସିଲେ ଅଥବା ଜମିହୀନ ହେଲେ। ଏବଂ କ'ଣ ହେଲା ପିଲେ ଦେଖ ନା ଅନ୍ୟ ପକ୍ଷରେ ଆମର ସାହୁକାର ମହାଜନମାନେ ଜମିର ମାଲିକାନା ନିଜ ନାଁରେ କରିନେଲେ ଏବଂ ଏହି ନୂଆ ଜମି ମାଲିକମାନେ ପ୍ରତ୍ୟକ୍ଷ ଭାବରେ କୃଷି କରୁନଥିଲେ। ଅନ୍ୟ କ'ଣ ପିଲେ ସେମାନେ ନା ଅନ୍ୟ ପକ୍ଷରେ ଭାଗଚାଷ କରୁଥିବା ଜମିହୀନ ପ୍ରଜା ଦାବି ବା ପ୍ରଜା ଦରିଦ୍ର ଯୋଗୁଁ କୃଷିର ଉନ୍ନତି ହୋଇପାରିଲା ନାହିଁ। ଏହିପରି ଭାବରେ ଆମର କୃଷିର ଆର୍ଥିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଲା। ତ ତିନୋଟି ପିଲେ ଥିଲା ଆମର ମେନ୍ ଥିଲା, ଗୋଟେ ଥିଲା ଚିରସ୍ଥାୟୀ ବନ୍ଦୋବସ୍ତ, ଆଉ ଗୋଟେ ଆସିବ କ'ଣ ପିଲା ଆମର ରାୟତୱାରୀ ଅବସ୍ଥା, ଗୋଟେ କ'ଣ ଆମର ଗୋଟେ ପିଲେ ନା ଚିରସ୍ଥାୟୀ ବନ୍ଦୋବସ୍ତ, ଆଉ ଗୋଟେ ଆସିଲା ଆମର ରୟତୱାରୀ, ଆଉ ଗୋଟେ ଆମର ମାହାଲୱାରୀ। ଏଇ ତିନୋଟି ବନ୍ଦୋବସ୍ତ ଇଂରେଜମାନଙ୍କ ଦ୍ୱାରା ଲାଗୁ କରାଯାଇଥିଲା, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମର କୃଷି କ୍ଷେତ୍ରକୁ ସେ ବହୁତ କ'ଣ ପ୍ରଭାବ ପକାଇଥିଲା ଏବଂ କୃଷି କ୍ଷେତ୍ରରେ ମଧ୍ୟ ଦିନକୁ ଦିନ ଆମର କ'ଣ ଶୋଚନୀୟ ଅବସ୍ଥାକୁ ଗତି କରିଥିଲା। ସୋ ଏଇ ଥିଲା ପିଲେ ଆମର ଭିଡ଼ିଓର ଆଜି ଆମର ପିଲେ ନା ପାର୍ଟ 1। ସୋ ଖୁବ୍ ଶୀଘ୍ର ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏହାର ପାର୍ଟ 2 ବିଷୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଭିଡ଼ିଓଟି କେମିତି ଲାଗିଲା ନିଜର କମେଣ୍ଟ ଅପସନ୍ରେ କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।